Hello everyone, welcome back to our channel. ଏଇଟା ଗୋଟେ ରୋଷ୍ଟ ଦିନ ବାବା ମମିର ଗୋଟେ କ୍ଲିପ୍ଟେ ଥିଲା, ତ ଦେଖିଲି, ତ ଏଇଟା ଆଜି ପକେଇଦେଲି। ଆଉ କାଲି ତ ଆମେ ମେହେନ୍ଦି ଯେଉଁ ପକେଇଥିଲୁ, କାଲି ନାହିଁ, ଯେଉଁ ମେହେନ୍ଦି ଦିନ ମେହେନ୍ଦି ପକେଇଥିଲୁ, 15 ମିନିଟ୍ ପରେ ଛଡ଼େଇ ଦେଇଥିଲୁ, ପାଚି ଯାଇଥିଲା। ଚଳିବ କହିବାକୁ ଗଲେ। ଆଉ ମେହେନ୍ଦିର ଡିଜାଇନଟା କେମିତି ଲାଗିଲା ସବୁ କମେଣ୍ଟରେ କହିବେ। ଭଲ ଲାଗିଲା ବୋଲେ ଭଲ ଲେଖିଦେବେ, ଖରାପ ଲାଗିଲା ବୋଲେ ଖରାପ ହେଇଛି ବୋଲି ଲେଖିଦେବେ। ମୋର ବି, ମୁଁ ବି କାଟି ଦେଇଥିଲି ଦୁଇଟା ହାତ, ଗୋଡ଼ରୁ ବି କାଟି ଦେଇଥିଲି। ତାପରେ ସମସ୍ତେ ରେଡ଼ି ହେଲେ ବିରି ମୁଗ ଚୁରାଇବା ପାଇଁ। ରାତି 12ଟା କି ଘଣ୍ଟେ ଉପରେ ହେଲାଣି, ଚାଲିଥିଲା ପ୍ରୋଗ୍ରାମ୍, ସମସ୍ତେ ଅଳତା ଲଗାଉଥିଲେ। ଶଙ୍ଖ ଅଣା ହେଲା ଫୁଙ୍କିବା ପାଇଁ, ତ ମୁଁ ବି ଟିକେ ଫୁଙ୍କିଲି, ଟ୍ରାଏ କଲି। ଶଙ୍ଖଟା ମୁଁ ଠିକ୍ରେ ଫୁଙ୍କିଲି ନା ନାହିଁ ସମସ୍ତେ କମେଣ୍ଟରେ କହିବେ। ତାପରେ ଆସିଲେ ଆମ ଦୁଲ୍ହେ ରାଜା, ତାଙ୍କୁ ବି ଅଳତା, ତାପରେ ଆଖିରେ କଳା ଲଗା ହେଲା, ତାପରେ ତାଙ୍କୁ ବନ୍ଦା ହେଲା। ସମସ୍ତେ ବନ୍ଦିଲେ, ଯିଏ ଯିଏ ଥିଲେ, ଭାଉଜ, ମମି, ନାନୀ ହେରିକା ସମସ୍ତେ ବନ୍ଦେଇଲେ। ଏଇଟା ସବୁ ରିଟର୍ଣ୍ଣ ଗିଫ୍ଟ ପାଇଁ ରଖାହେଇଥିଲା, ପ୍ୟାକିଂ ଚାଲିଥିଲା କିଛି କିଛିଟା, ଆହୁରି ଏଡ଼୍ ବି ହେଇନି। କ୍ୟାଣ୍ଡେଲ୍ ଆଉ ଗୋଟେ ଚକୋଲେଟ୍ ଏମିତି ସବୁ ଏଡ଼୍ ହେବାକୁ ଅଛି, ଚାଲିଛି ସବୁ ପ୍ରୋସେସିଂ। ଏଇଟା ହେଉଛି ପଟ୍ଟଚିତ୍ର ଏନଭଲପ୍ ଏମିତି। ତା ପରଦିନ ସକାଳୁ ଆଜି ହେଉଛି ବାହାଘର, ତ ସମସ୍ତେ ସକାଳୁ ଉଠିକି ଗଲେ ଗନ୍ଧଜଣ ପାଇଁ। ଏଇଟା ଗୋଟେ ପୂଜା ହୁଏ ମନ୍ଦିର ଆଉ ବନ୍ଧକୁ ଯାଇ ପୂଜା କରନ୍ତି। ତ ମମି, ନାନୀ ହେରିକା ସବୁ ଗଲେ ପୂଜା କରିବା ପାଇଁ, ମୁଁ ବାହାରି ପଡ଼ିଲି ରେଡ଼ି ହେବା ପାଇଁ।
Hello everyone, welcome back to our channel. ଆଜି ହେଉଛି 14 ଫେବୃଆରୀ, ମାନେ ଭାଲେଣ୍ଟାଇନ୍ସ ଡେ, ତା ସହିତ ସରସ୍ୱତୀ ପୂଜା ବି ଅଛି, ଆଉ ଅଛି ମୋ ଭାଇର ବାହାଘର। ତ ଆଜି ବାହାଘର ଅଛି, ତ ଆଜି ସକାଳୁ ଗନ୍ଧଚଣ ହେଇସାରିଲାଣି। ଯାଇକିରି ପୋଖରୀରେ ପୂଜା କରାହେଉଛି। ଆଉ ଏବେ ହଳଦୀ ଅଛି, ତ ମୁଁ ରେଡ଼ି ହେଲିଣି। ମୋ ପାଖରେ ହଳଦିଆ ଡ୍ରେସ୍ କିଛି ନଥିଲା, ତ ମୁଁ ଏଇଟା ପିନ୍ଧିଛି, ଏ କଲର୍, ଆଉ ଏ ଝୁମକାଟା ପିନ୍ଧିବି। ମୁଁ ବି ରେଡ଼ି ହେଇଗଲାଣି, ମମି ବି ରେଡ଼ି ହେଇକି ପଳେଇଲେଣି ତଳକୁ। ଚାଲନ୍ତୁ ଯିବା। ଆଉ ମେହେନ୍ଦି ତ ଲଗେଇଥିଲି କାଲି, ଗୋଡ଼ରେ ବି ଲଗେଇଥିଲି, ହାତରେ ବି ଲଗେଇଥିଲି। ଚାଲନ୍ତୁ।
ହଳଦୀ ପାଇଁ ହେଲେ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ସଜାସଜି ଏଠି କରାହେଇଛି। ହଳଦୀ ପରେ ସବୁ ବାହାଘର ପାଇଁ ରେଡ଼ି ହେଲେ। କାର୍ ବି ରେଡ଼ି କରାହେଇଗଲାଣି। ଏବେ ବାରାତିରେ ସବୁ ବାହାରିବୁ। ପଗଡ଼ି ସବୁ ପିନ୍ଧିଲେ, ତ ଆମେ ବି ପିନ୍ଧିଲୁ ପଗଡ଼ି।
ଏଇଟା ହେଉଛି ମଣ୍ଡପ। ମୁଁ ବାହାଘରର ଏତେ ଭିଡ଼ିଓ କରିନି, ମୁଁ ମାନେ ହାଲିଆ ହେଇଯାଇଥିଲି ତ ବାରାତିରେ, ସେଥିପାଇଁ ଭିତରେ ବସିଥିଲି। ତ ବାହାଘର ସରିଲା ପରେ ମୁଁ ଆସିଥିଲି ବାହାରକୁ। ଆଉ କେତେଟା ଭିଡ଼ିଓ ଏମିତି କରିଥିଲି ଯେ ଏତେ ଖାସ୍ ନଥିଲା, ତ ସେଇଟା ପକାଇ ନଥିଲି। ବାହାଘର କ'ଣ ପକାଇବି, ବାହା ତ ମାନେ ବାହାଘର ନର୍ମାଲ୍ ହିଁ ହେଇଥିଲା। ଏଇଟା ଚାଲିଥିଲା ପ୍ରି ୱେଡ଼ିଂ ସୁଟ୍ ଯେଉଁ ହେଇଥିଲା, ଏଇଠି କରିଥିଲା। ଆଉ ଭିତର ହଲ୍ଟାରେ ଯେଉଁ ରିସେପସନ୍ ବି ସେଦିନ ହିଁ ହେଇଯାଇଥିଲା, ତ ଏଇଠି ଫଟୋ ସୁଟ୍ ମାନେ ଚାଲିଥିଲା।
ଭାଇ ଭାଉଜ ଷ୍ଟେଜ୍କୁ ପଳେଇ ଆସିଲେ। ସମସ୍ତେ ଆସିକି ତାପରେ ଫଟୋ ଉଠେଇଥିଲେ। ତାପରେ ଆମେ ବି ଖାଇକି ବାହାରି ପଡ଼ିଲୁ। ଲେଟ୍ ହେଲାଣି ବହୁତ, ଘଣ୍ଟେ ହେଇଯାଇଥିଲା। ତ ମୁଁ କେତେଟା ଗୋଲାପ ଫୁଲ ଧରିକି ପଳେଇ ଆସିଥିଲି। ଘରକୁ ପଳେଇଥିଲୁ। ଭାଇ ଭାଉଜଙ୍କର ଘରେ ଏଣ୍ଟ୍ରି ହେଲା। ବାହାଘରରେ କେତେଟା ଫଟୋ ଆମେ ଯେଉଁ ଉଠେଇଥିଲୁ ଦେଖେଇଦେବୁ। ଆଜି ପାଇଁ ଏତିକି ରହିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହିଲି। ଜୟ ଶ୍ରୀରାମ।